ବିରୋଧୀ ବୈଠକରେ ଓମାର ଅବଦୁଲ୍ଲାଙ୍କ କଡା ଜବାବ। ଉପରେ ବିରୋଧ, ଭିତରେ ଯୋଡ଼ି ହୋଇ କରୁଛ ସମର୍ଥନ। ଧାରା 370 ଉଚ୍ଛେଦ ସମୟରେ ସମର୍ଥନ ଜଣାଇଲ। ଆପ୍ ଓ କଂଗ୍ରେସକୁ ଏମିତି କିଛି କହି ସିଧା ଟାର୍ଗେଟ କଲେ ଓମାର ଅବଦୁଲ୍ଲା। ଦିଲ୍ଲୀ ଅଧ୍ୟାଦେଶକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପାଟନାରେ ହୋଇଥିବା ବିରୋଧୀ ଦଳଗୁଡ଼ିକର ବୈଠକରେ କେଜରିୱାଲ ଦିଲ୍ଲୀ ଅଧ୍ୟାଦେଶ ବିରୁଦ୍ଧରେ ସବୁ ଦଳ ଏକାଠି ହୋଇ ସମର୍ଥନ କରିବାକୁ କହିଥିଲେ। କେଜରିୱାଲ ଏକଥା କହିବା ପରେ ଓମାର ଅବଦୁଲ୍ଲାଙ୍କୁ ଏହାକୁ ନେଇ ଆପତ୍ତି ଉଠାଇଥିଲେ। କେନ୍ଦ୍ରରେ ବିଜେପି ସରକାର କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବା ବେଳେ ଆମ୍ ଆଦମୀ ପାର୍ଟି ବିରୋଧୀଙ୍କୁ ସମର୍ଥନ ଦେଇନଥିଲା, ବରଂ ସଂସଦରେ ସରକାରଙ୍କ ସାଥ ଦେଇଥିଲା ବୋଲି ଅବଦୁଲ୍ଲା ଅଭିଯୋଗ କରିଛନ୍ତି। 2019 ମସିହାରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଠାଇବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଓ ପିଡିପି ଭଳି ଦଳ ଏହାର ବିରୋଧ କରିଥିଲେ। କିନ୍ତୁ ଆପ୍, ବିଏସ୍ପି, ୱାଇଏସ୍ଆର୍ କଂଗ୍ରେସ ସମେତ ବହୁ ଦଳ କେନ୍ଦ୍ରକୁ ସମର୍ଥନ ଜଣାଇଥିଲେ। ସେତେବେଳେ କେଜରିୱାଲ ଏହାକୁ ସମର୍ଥନ କରିବା ସହ କଂଗ୍ରେସକୁ ଟାର୍ଗେଟ କରିଥିଲେ। ତେଣୁ ଗୋଟିଏ ପଟେ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗକୁ ବିରୋଧୀ ବୈଠକର ମୁଖ୍ୟ ପ୍ରସଙ୍ଗ କରି ଆପ୍ ମଇଦାନକୁ ଓହ୍ଲାଇଥିବା ବେଳେ ଓମାର ଅବଦୁଲ୍ଲାଙ୍କ ଏହି କଡ଼ା ଜବାବ ରାଜନୀତିକୁ ବେଶ୍ ଚଳଚଞ୍ଚଳ କରିଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ଆପ୍ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛି। ରାହୁଲ ଓ ବିଜେପି ମଧ୍ୟରେ ବୁଝାମଣା ହୋଇଯାଇଛି ବୋଲି ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କଡ଼ କହିଛନ୍ତି। ଏପରିକି କଂଗ୍ରେସ ଦେଶର ସମ୍ବିଧାନ ସହ ଅଛି କି ବିଜେପି ସହ ଅଛି, ଦଳକୁ ସ୍ପଷ୍ଟ କରିବାକୁ ପଡ଼ିବ ବୋଲି ମଧ୍ୟ ସେ କହିଛନ୍ତି। ସେହିପରି ମମତା ବାନାର୍ଜୀ ମଧ୍ୟ ବିରୋଧୀ ବୈଠକରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ପକ୍ଷରୁ ପଶ୍ଚିମବଙ୍ଗରେ କରାଯାଉଥିବା ଧାରଣା ଓ ବିକ୍ଷୋଭକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମମତା। ତେଣୁ ପଶ୍ଚିମବଙ୍ଗରେ କଂଗ୍ରେସର ଆଭିମୁଖ୍ୟକୁ ନେଇ ମମତା ପ୍ରଶ୍ନ କରିଛନ୍ତି। ନିଜ ଭିତରେ ଲଢ଼େଇ କରିବା ବନ୍ଦ କରିବାକୁ ପଡ଼ିବ ବୋଲି ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବିରୋଧୀମାନେ ନିଜ ଭିତରେ ଲଢ଼ିଲେ ବିଜେପିକୁ ଲାଭ ହେବ ବୋଲି ମଧ୍ୟ ମମତା କହିଛନ୍ତି। ତେଣୁ ବିରୋଧୀ ବୈଠକରେ କେଜରିୱାଲ ଅବଦୁଲ୍ଲା ପ୍ରସଙ୍ଗ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କେଜରିୱାଲଙ୍କୁ ଅବଦୁଲ୍ଲା ପୂର୍ବ କଥା ମନେ ପକାଇବା ପରେ ଏ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି, ତାକୁ ନେଇ ରାଜନୈତିକ ଆକଳନ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।